ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନେ ଦେଖୁଛନ୍ତି ଭାଲକା ତୀର୍ଥ। ଏ ତୀର୍ଥର ମାହାତ୍ମ୍ୟ ହେଉଛି, ଏହି ତୀର୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ହେଇଥିଲା। ଏଠି ହେଉଛି ବାଣଗଙ୍ଗା। ଏଇଠାରୁ ଜାରାଶବର ଶରସନ୍ଧାନ କରିଥିଲା। ଏଠି ଭିଡ଼ଭଞ୍ଜନ ମହାଦେବଙ୍କର ସେ ଜଣେ ଭକ୍ତ ଥିଲା ଏବଂ ସେଇଠାରୁ ସେ ପ୍ରତିଦିନ ତାଙ୍କର ନିତ୍ୟ ପୂଜା କରେ। ସେଥିପାଇଁ ଏବେ ବି ପ୍ରସିଦ୍ଧ ଅଛି ଭିଡ଼ଭଞ୍ଜନ ମହାଦେବ। ଏଇଠୁ ଯେତେବେଳେ ଶରସନ୍ଧାନ କରିଥିଲା, ଶର ସିଧା ଭଗବାନଙ୍କର ଗୋଡ଼ରେ ଲାଗିଥିଲା ଏବଂ ଭଗବାନ ଗଭୀର ଭାବରେ ଆହତ ହୋଇଥିଲେ। ଏଇଟା ଗୋଟାଏ କହିବାର ଉଦ୍ଦେଶ୍ୟ କ'ଣ ନା, ଭଗବାନଙ୍କର ଅବତାରର ଶେଷ ସମୟ ଆସିଥିଲା, ତାଙ୍କର ଏ ଅବତାର ସମ୍ଭରଣ କରିବା ସମୟ ଆସିଥିଲା। ସେଥିପାଇଁକା ନିଜ ଲୀଳାରେ ସେ ଯଦୁବଂଶ ବି ନାଶ କରାଇଥିଲେ। ଆଉ ଶେଷ ସମୟରେ ବାଳିଙ୍କର ଯେଉଁ ପୂର୍ବଜନ୍ମରେ ଅଙ୍ଗଦ ବାଳି ତାଙ୍କର ଯେଉଁ ବରଦାନ ଦେବାର ଥିଲା, ତାଙ୍କରି ହାତରେ ଯେଉଁ ଲୁଚିକି ମରିବାର, ସେଇଟା ସେ ଦେଇଥିଲେ, ଯାହାଫଳରେ କି ଏଇ ଭାଲକା ତୀର୍ଥରେ ଭଗବାନ ଶେଷ ସମୟରେ ଆସିଥିଲେ। ତାପରେ ଜାରାଶବର ବହୁତ କ୍ଷମା ପ୍ରାର୍ଥନା ମାଗିଛି, କିନ୍ତୁ ଭଗବାନ ତାକୁ କ୍ଷମା କରିଛନ୍ତି, କାରଣ ଏଇଟା ନିୟତିର ନିର୍ଦ୍ଦେଶ ଥିଲା। ଆଉ ତା ପରଠାରୁ ଏଠାରେ ପ୍ରାଚୀନ ପୀଠ ପ୍ରଭୁଙ୍କର ଭାଲକା ତୀର୍ଥ।